ବାଲି ନେବା ପାଇଁ ଆସୁଥିବା ଏକ ଟିପର ଧକ୍କାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଅତି ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲାର କୁଷାଗୁମୁଡ଼ା ବ୍ଲକ ରାଜୋଡ଼ା ଓ ରାମପାଲି ମାଝି ରାସ୍ତାରେ ଚନ୍ତି ଭତରା, ତାଙ୍କ ସ୍ୱାମୀ ନାରାୟଣ ଭତରା ଓ ନରେନ୍ଦ୍ର ଭଣ୍ଡାରୀ ତିନି ଜଣ ଏକ ମୋଟର ସାଇକେଲ ଯୋଗେ ସନ୍ତୋଷପୁର ଅଭିମୁଖେ ଯାଉଥିଲେ। ଏହି ସମୟରେ ପଛପଟୁ ଆସୁଥିବା ଏକ ଟିପର ମୋଟର ସାଇକେଲକୁ ଓଭରଟେକ୍ କରିବା ବେଳେ ଟିପରର ପଛପଟଟି ମୋଟର ସାଇକେଲରେ ପିଟି ହୋଇଯିବାରୁ ଏହି ଦୁର୍ଘଟଣା ଘଟିଥିଲା। ପରେ ଏକ 108 ଆମ୍ବୁଲାନ୍ସ ଯୋଗେ ତୁରନ୍ତ ସେମାନଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରାଯାଇ କୁଷାଗୁମୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲେ ମଧ୍ୟ ଡକ୍ଟର ଚନ୍ତି ଭତ୍ରାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଗୁରୁତର ଥିବା ଅନ୍ୟ ଦୁଇ ଜଣ କୁଷାଗୁମୁଡ଼ା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଖବର ପାଇ କୁଷାଗୁମୁଡ଼ା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଟିପରଟିକୁ ଜବତ କରିବା ସହ ଗାଡ଼ିର ଡ୍ରାଇଭର ମାଧବ ଜାଲିଆ ଓ ହେଲ୍ପରକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛନ୍ତି। ସେପଟେ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଦାବି ହୋଇଛି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।